ବହୁ ପ୍ରତୀକ୍ଷିତ ପିପିଲି ବ୍ଲକ ନୂଆ ଶାସନ ପଞ୍ଚାୟତ ସରପଞ୍ଚ ଉପନିର୍ବାଚନର ପ୍ରକାଶ ପାଇଛି ଫଳାଫଳ। ଏଥିରେ ସମସ୍ତଙ୍କୁ ପଛରେ ପକାଇ ବିଜେପି ମାରିଛି ବାଜିମାତ। ବିଜେପିର ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାସ ନିର୍ବାଚନରେ ବିଜୟ ଲାଭ କରିଛନ୍ତି। 82 ଖଣ୍ଡ ଭୋଟରେ ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ସମର୍ଥିତ ପ୍ରାର୍ଥୀ ଚିନ୍ମୟ ମହାପାତ୍ରଙ୍କୁ ପରାସ୍ତ କରିଛନ୍ତି। 12ଟି ବୁଥରେ ଗତକାଲି ମତଦାନ ହୋଇଥିବା ବେଳେ ଆଜି ଗଣତି ହୋଇଥିଲା।
ନୂଆ ଶାସନ ଜିପିର ଆଜି ଯେଉଁ ଭୋଟ ଗଣତି ହେଲା, ସେଥିରେ ସୌମ୍ୟକାନ୍ତ ଦାସ 1969 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଚିନ୍ମୟ ମହାପାତ୍ର ଜଣେ ପ୍ରାର୍ଥୀ ଥିଲେ, ସେ 1887 ଖଣ୍ଡ ଭୋଟ ପାଇଛନ୍ତି ଏବଂ ପ୍ରଶାନ୍ତ କୁମାର ପ୍ରଧାନ 29 ଖଣ୍ଡ ଭୋଟ ପାଇଛନ୍ତି। ହଁ, ଶାନ୍ତି ଶୃଙ୍ଖଳା ଭାବରେ ଆମର ଭୋଟ ଗଣତି ସରିଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ସବୁ ବ୍ୟବସ୍ଥା କରାହେଇଥିଲା। ବାକି କାଲି ଯେଉଁ ଆମର ଅଫିସିଆଲ, ଆଜି ତ ଡିକ୍ଲାରେସନ୍ ସରିଯାଇଛି, କାଲି ପବ୍ଲିକେସନ୍ ଆମେ ଅଫିସିଆଲି କରିଦେବୁ ଏବଂ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ମଧ୍ୟ ଜଣାଇଦେବୁ। ବିଜୟ ସୌମ୍ୟକାନ୍ତ ଦାସ ହେଇଛନ୍ତି ବିଜୟ।
4 ରାଉଣ୍ଡ ଶେଷ ସୁଦ୍ଧା ସୌମ୍ୟକାନ୍ତ ମୋଟ 1969ଟି ଭୋଟ ପାଇଥିବା ବେଳେ ଚିନ୍ମୟ ମହାପାତ୍ର 1887ଟି ଓ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ପ୍ରଶାନ୍ତ ପ୍ରଧାନ 29 ଖଣ୍ଡ ଭୋଟ ପାଇଥିବା ଜଣାପଡ଼ିଛି। ଏହା ସହ 51ଟି ଭୋଟ ନାକଚ ହୋଇଛି। ପିପିଲି ଉପନିର୍ବାଚନ ପୂର୍ବରୁ ନୂଆ ଶାସନ ସରପଞ୍ଚ ଉପନିର୍ବାଚନ ଅନେକ ଗୁରୁତ୍ୱ ବହନ କରୁଥିଲା। ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ଗଣ୍ଡା ଗଣ୍ଡା ନେତା ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ତେବେ ଆଜି କଡ଼ା ସୁରକ୍ଷା ବଳୟ ଭିତରେ ବ୍ଲକ ପରିସରରେ ଭୋଟ ଗଣତି ହୋଇଥିଲା। 2 ଜଣ ସେକ୍ଟର ଅଫିସରଙ୍କ ସହ ପ୍ରାର୍ଥୀଙ୍କ ଏଜେଣ୍ଟମାନଙ୍କ ଉପସ୍ଥିତିରେ ମତଗଣନା ହୋଇଥିଲା। ବିଜୟୀ ପ୍ରାର୍ଥୀ ସୌମ୍ୟକାନ୍ତ ଦାସ ନିଜ ସମର୍ଥକଙ୍କ ସହ ନଜର ଆସିଥିଲେ। ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ଏହାକୁ ଭାଜପା ପ୍ରତି ଲୋକଙ୍କ ଭଲ ପାଇବା କହିବା ସହ ଏବେଠୁ ପରିବର୍ତ୍ତନ ଆସିଲା ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ଏ ବିଜୟ ହେଉଛି ନୂଆ ଶାସନ ଗ୍ରାମ ପଞ୍ଚାୟତର ଗୁରୁଜନ ଭୋଟର ଭାଇ ଓ ଭଉଣୀମାନଙ୍କର। ଏ ବିଜୟ ହେଉଛି ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ଆଶୀର୍ବାଦର ବିଜୟ। ଏ ବିଜୟ ହେଉଛି ଆଗାମୀ ଦିନରେ ଡେଲାଙ୍ଗ ପିପିଲି ଉପନିର୍ବାଚନ ବିଧାନସଭାର ପରିବର୍ତ୍ତନର ବିଜୟ ଏବଂ ଆଜିଠାରୁ ପୂର୍ବ ଦିଗରେ, ବିଧାନସଭାର ପୂର୍ବ ଦିଗରେ ବିଜୟର ବାନା ଆଜି ନୂଆ ଶାସନର ଭୋଟର ଭାଇ ଓ ଭଉଣୀମାନେ ଆରମ୍ଭ କରିଛନ୍ତି। ତେଣୁ ଏ ବିଜୟ ହେଉଛି ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ବିଜୟ।
ଶୁଣନ୍ତୁ, ବିଜୟ ହେବାରେ ଖୁସି ନାହିଁ। ଲୋକଙ୍କର ଆଶୀର୍ବାଦ ଏବଂ ନୂଆ ଶାସନ ପଞ୍ଚାୟତରେ ଆଶୀର୍ବାଦ ଲୋକଙ୍କର ଅଛି। ଏଠି ନିଶ୍ଚିତ ପରିବର୍ତ୍ତନ ହେଇଛି, ନୂଆ ସୂର୍ଯ୍ୟ ଉଦୟ ହେଇଛି। ଆଗାମୀ ନିର୍ବାଚନରେ ଯେମିତି ହେଲେ ପିପିଲି ଡେଲାଙ୍ଗରେ ପଦ୍ମ ଫୁଟିବ, ଏଥିରେ ସନ୍ଦେହ ନାହିଁ। ଆଉ ମୋର ଯିଏ ମୋତେ ଯିଏ ରାଜନୀତିକୁ ଆଣିଥିଲେ, ତାଙ୍କର ଆଶୀର୍ବାଦ, ମୋର ନେତା ସେ ଯିଏକି ଆଶ୍ରିତ ଭାଇ, ତାଙ୍କର ଆଶୀର୍ବାଦରେ ମୁଁ ଏଠି ବିଜୟ ଲାଭ କରିଛି। ନିଶ୍ଚିତ ଏଠି ଜନସାଧାରଣଙ୍କର କାମ ହେବ, ଆମର ବର୍ତ୍ତମାନ ଦୁର୍ନୀତି ହଟିବ, ପିପିଲି ଡେଲାଙ୍ଗରେ ନିଶ୍ଚିତ ରୂପରେ ପଦ୍ମ ଫୁଟିବ, ଏଥିରେ ସନ୍ଦେହ ନାହିଁ। ମନ୍ତ୍ରୀ।
ପିପିଲି ରାଜନୀତିର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ। ଏଠାରେ 2000 ମସିହାଠାରୁ କ୍ରମାଗତ ଭାବେ ବିଜୟର ଧ୍ୱଜ ଉଡ଼େଇ ଆସୁଥିଲା ଶାସକ ବିଜେଡି। ଆଗାମୀ ଦିନରେ ପିପିଲି ବିଧାନସଭା ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ପିପିଲି ବ୍ଲକ ନୂଆ ଶାସନ ପଞ୍ଚାୟତ ଉପନିର୍ବାଚନ ଫଳାଫଳ ଯଥେଷ୍ଟ ଗୁରୁତ୍ୱ ବହନ କରୁଥିଲା। ଅନ୍ୟପଟେ ଏହି ପଞ୍ଚାୟତ ଉପନିର୍ବାଚନର ଫଳାଫଳ ନିଶ୍ଚିତ ଭାବେ ଆଗାମୀ ବିଧାନସଭା ଉପନିର୍ବାଚନକୁ ପ୍ରଭାବିତ କରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।